ଇସଲାମ ଧର୍ମର ତ୍ୟାଗ ବଳିଦାନ ପର୍ବ ମହରମ। ଆଜିର ଏହି ଦିନରେ ଇସଲାମ ଧର୍ମର ପ୍ରବର୍ତ୍ତକ ପ୍ରଫେଟ ମହମ୍ମଦଙ୍କ ନାତି ହଜରତ ଇମାମ ହୁସେନ କରବଲା ମଇଦାନରେ ଶତ୍ରୁଙ୍କ ସହ ଯୁଦ୍ଧ କରି ଶହୀଦ ହୋଇଥିଲେ। ତାଙ୍କ ସ୍ମୃତିରେ କାହିଁ କେଉଁ ଦିନରୁ ଏହି ପର୍ବ ପାଳନ ହୋଇଆସୁଥିବା ବେଳେ ଭଦ୍ରକ ସହରରେ ମଧ୍ୟ ଭାଇଚାରା ରୀତିରେ ମହା ଆଡମ୍ବରର ସହକାରେ ଏହି ପର୍ବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସନ୍ଧ୍ୟାରେ 40ରୁ ଉର୍ଦ୍ଧ୍ବ କାଫେଲା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ମଲ୍ଲିକ ମଇଦାନଠାରେ ଧାର୍ମିକ ସଭା ଅନୁଷ୍ଠିତ ହୋଇଥିଲା। ଏନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ଅବଦୁଲ ମୁକିତ ଖାଁ, ସମ୍ପାଦକ, ଭଦ୍ରକ ମୁସଲିମ ଜମାତ, ଭଦ୍ରକ। ସର୍ବପ୍ରଥମେ ଆଜି ମୋହରମ ମାସର 10 ଦିନ, ପବିତ୍ର ମୋହରମ ମାସ, ଇସଲାମିକ ଧର୍ମର ପ୍ରଥମ ଆବାସ, ନୂତନ ବର୍ଷ। ଏଥିପାଇଁ ସମସ୍ତଙ୍କୁ ଭଦ୍ରକ ମୁସଲିମ ଜମାତ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ମୁଁ ଜମିଲ ଅଖତର ଖାନ, ଭଦ୍ରକ ମୁସଲିମ ଜମାତ ମୋହରମ କମିଟିର ପ୍ରେସିଡେଣ୍ଟ। ମୋହରମ ପର୍ବ ଇସଲାମିକ ଧର୍ମର ନବବର୍ଷ, ଇମାମ ହସନଙ୍କର ଇସଲାମ ଧର୍ମ ପ୍ରତି ବଳିଦାନ ଦିବସ ଆମେ ପାଳନ କରୁ। ଭଦ୍ରକ ସହରରେ ପ୍ରତ୍ୟେକ ବର୍ଷ ଆମେ ଏହାକୁ ପାଳନ କରୁ। ଆଜି ଭଦ୍ରକ ସହରରେ ସମସ୍ତଙ୍କର, ଭଦ୍ରକ ସହର ମୁଁ ଏତିକି କହିବି ଭାଇଚାରାର ସହର, ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ପ୍ରଶାସନଠୁ ନେଇକି ଆମର ହିନ୍ଦୁ ମୁସଲିମ ଭାଇ ସମସ୍ତେ ଏକତ୍ରିତ ଏ ପର୍ବକୁ ଆମେ ପାଳନ କରୁଅଛୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।